ନମସ୍କାର, ପୁଣି ତାର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ସବୁଦିନେ ବ୍ଲଗ୍ ମୋର କେଉଁଠି ଷ୍ଟାର୍ଟ ହୁଏ କହିଲେ ଆମ ଘରେ, କିନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମୋ ଦେଢ଼ଶୁରଙ୍କ ଘର। ଏଇଟା ମୋ ମଝିଆ ଦେଢ଼ଶୁରଙ୍କ ଘର। ତାଙ୍କର ଆଜି ତୁଳସୀ ପ୍ରତିଷ୍ଠା। ତ ଆଜି ଆମର ବାଲେଶ୍ୱର ସାଇଡ଼୍ରେ କେମିତି ତୁଳସୀ ପ୍ରତିଷ୍ଠା ହୁଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଆମର ତୁଳସୀ ତ ସଜାସଜି ହେଇଗଲାଣି, କେମିତି ବନ୍ଧାବନ୍ଧି ହେଇଛି ଆପଣମାନେ ଦେଖିପାରୁଛନ୍ତି। ତା ସହିତ ଟିକେ ନାମ କୀର୍ତ୍ତନ ହେବ। ଏଠି ପୁତୁରା ମୋର ଫୁଲହାର ଗୁନ୍ଥୁଛୁ। ଆଉ ଏଠି ଆମର ରାନ୍ଧାବାଢ଼ା ସକାଳୁ ଚାଲିଲାଣି। ଏଇଟା ହେଉଛି ଆମ ଘର, ଦେଖୁଛନ୍ତି ନା? ତ ଏଇଟା ହେଉଛି ଆମ ଘର ମଝିର ପାଚେରୀ। ଏପଟେ ହେଲେ ମଝିଆ ଦେଢ଼ଶୁର, ସେପଟେ ହେଲେ ବଡ଼ ଦେଢ଼ଶୁର। ତ ଏଠି ରାନ୍ଧାବାଢ଼ା ଆମର ଚାଲିଛି। ତୁଳସୀ ପ୍ରତିଷ୍ଠା ଆପଣମାନଙ୍କ ସାଇଡ଼୍ରେ କେମିତି ହୁଏ ମୋତେ ନିହାତି କହିବେ। ଆମର ତ ଏମିତି ହୁଏ, ଯେଉଁଟାକି ଆପଣମାନେ ଆଗକୁ ଦେଖିବେ। ତୁଳସୀ ପ୍ରତିଷ୍ଠା ହେବ, ତା ସହିତ ମାନେ ତୁଳସୀ ଚଉରାରେ ତୁଳସୀ ଗଛ ଲଗାଯିବ। ତା ସହିତ ଆଉ ଗୋଟେ କ'ଣ ସ୍ପେଶାଲି ଆମର ସେଇଟା ତୁଳସୀ ପାଖରେ ହିଁ ରୁହେ। ତ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆମ ରାନ୍ଧାବାଢ଼ା କିଛି ନାହିଁ, ସବୁ ଦେଢ଼ଶୁରଙ୍କ ଘରେ ଖିଆ ଦିଆ ହେବ। ସକାଳୁ ସକାଳୁ ଆମର ହେଇଗଲାଣି ବୁନ୍ଦିଆ, ତା ସହିତ ଡାଲମା, ତା ସହିତ ହେଉଛି ପୁରୀ। ଏସବୁ ଭିଡ଼ିଓ ମୋ ପାଖି କରିଛି। ମୁଁ ତ ଘର କାମରେ ବ୍ୟସ୍ତ ଥିଲି, ତ ଛୁଆ ମୋର ଆସିକି ସବୁ କରିଛି। ମାନେ ବହୁତ ବହୁତ ହେଲ୍ପ କରେ ସିଏ ମୋର ଭିଡ଼ିଓ କରିବାରେ। କହିବାକୁ ପଡ଼ିବନି, କରି କୁରାକି ନେଇକି ମୋତେ ଦେଖେଇଦେବ, ବୋଲେ ମାମା, ମୁଁ ଭିଡ଼ିଓ କରିନେଇଛି, ଅପଲୋଡ଼ କରିଦେବୁ। ତ ଆମର ଗରମ ଗରମ ପୁରୀ ଛଣା ହେବ, ଦେଲେ ସକାଳୁ ସମସ୍ତେ ଖିଆପିଆ କରିବେ। ଆମର ତିନି ଘର, ଆମର କୁଟୁମ୍ବ ଭିତରେ ଆମର ତିନି ଘର। ତ ଯାହା ଯେତେବେଳେ ହୁଏ ସବୁ ଏକା ଜାଗାରେ ହିଁ ଖିଆଦିଆ ହୁଏ। ଆଗକୁ ତ ପୁତୁରା ବାହାଘର ଅଛି, ଆପଣମାନେ ସେଟା ବି ଦେଖିପାରିବେ। ତାଙ୍କର ଘର ଯେତେବେଳେ ପ୍ରତିଷ୍ଠା କରିଥିଲେ ନା, ଖାଲି ଘିଅ ପୋଡ଼ି ଦେଇଥିଲେ। ଏମିତି କିଛି ବନ୍ଧୁବର୍ଗ କି ଏମିତି ନାମ ସଂକୀର୍ତ୍ତନ କିଛି ହେଇନଥିଲା। କିନ୍ତୁ ତୁଳସୀ ପ୍ରତିଷ୍ଠାରେ ହେବ, ତୁଳସୀ ପ୍ରତିଷ୍ଠା କରିନଥିଲେ, ଖାଲି ଛୋଟ ତୁଳସୀରେ ବାଲ୍ଟିରେ ଲଗେଇ ପୂଜା କରୁଥିଲେ। ଆଉ ବାହାଘର ହେବ ମାନେ ତ ତୁଳସୀ ପ୍ରତିଷ୍ଠା ନିହାତି ହେବ। ସେଥିପାଇଁ ଆଗେ ତୁଳସୀ ପ୍ରତିଷ୍ଠା ହେଲା, ତାପରେ ବାହାଘର ହେବ। ଆଉ ପିଆଜ ରସୁଣ ତ ଆଜି ଆମର ଖିଆ ଯିବନି, ସବୁ ଅଦା ଜିରାରେ। ଆଉ ସେଥିପାଇଁ ସକାଳୁ ସକାଳୁ ପୁରୀ, ତା ସହିତ ତରକାରୀ ଆଉ ବୁନ୍ଦିଆ, ପୁଣି ଦ୍ୱିପହରେ ଭାତ ହେବ। ଇଏ ହେଲା ଝିଆରୀ, ଦେଢ଼ଶୁରଙ୍କର ଗୋଟେ ପୁଅ ଗୋଟେ ଝିଅ। ହେଲା ଝିଆରୀ, ପୁତୁରାଟାର ତ ବାହାଘର। ସିଏ ଆସିନଥିଲା, ତାର ବହୁତ କାମ ଥିଲା, ତଥାପି ତାକୁ ରିକ୍ୱେଷ୍ଟ କଲାରୁ ଆସିଛି। ସେ ଗୋଟେ ସ୍କୁଲରେ ଅଛି ନା ଏବେ, ଆପଣ ଲଗ୍ନ ଧରାରେ ଜାଣିଥିବେ, ସେ କହୁଥିଲା ମୁଁ ସ୍କୁଲରେ ଅଛି ବୋଲି। ଆଉ ସିଏ ବି ଟିକେ ସାହାଯ୍ୟ କରୁଛି ସକାଳୁ ସକାଳୁ। ତ ମାନେ ଆମର ଯେଠି ରୋଷେଇ ଯେ ଭାଇ କରନ୍ତି ନା, ତ ତାଙ୍କୁ କେହି ଦରକାର ବି ନାହିଁ, ସିଏ ସବୁ ଏକୁଟିଆ କରିଦେବେ। ତଥାପି ଟିକେ ସାହାଯ୍ୟ କରୁଛନ୍ତି ଅପା ଆକା, ବଡ଼ ମୋ ବଡ଼ ଯା ବି ଆସିଲେଣି। ସବୁ ବେଲା ବୁଲି ଚାଲିଛି, ଛଣାଛଣି ଚାଲିଛି, କାହିଁକିନା ଖିଆପିଆ ହେବ। ତାପରେ ନନା ଆସିବେ, ନନା ଆସିଗଲେ ପୂଜା ଆରମ୍ଭ ହେଇଯିବ, ଯାହା ବି ପଳେଇବେ। ଚାଲନ୍ତୁ କ'ଣ କେମିତି ହେଉଛି ଦେଖିବା।
ନା, ମା କହୁଛନ୍ତି ଏତିକି ଖାଇବେନି, ପେଟ ପେଟ ଖାଇଦିଅ, ଯିଏ ଯାହା ଖାଉଛ, କାହିଁକିନା ଖାଇଲାକୁ ଲେଟ୍ ଯାଅ।
ଆଉ ଠାକୁରଟା ଯଦି ନ ହେଇଥାନ୍ତା କେତେ ସୁନ୍ଦର ଦେଖାଯାଉଛି।
ଆଉ?
ସବୁ ଆଗେ ଠାକୁରଙ୍କୁ ଦେଖିବେ।
ଠାକୁର ଘର ଆଗେ ଦେଖିବେ, ତାପରେ ଯାହା ହଉ ନ ହଉ।
ବିଶ୍ୱକର୍ମା ଫଟୋ ହେଲେ ପୁରୁଣା ହେଇଗଲା।
କହୁଛ ଆସ୍ତେ ଆସ୍ତେ ହବ, ସେ ଯାହା ଯେତିକି ହେଇଛି ହେଇଥାଉ, ଚଳିବା ମାନେ ତ ହେଇଯାଇଛି ଆଉ। ରହ, ପିଟୁ ଯାଉ ତ ହାତ ପାଇଁ।
ପ୍ରସନ୍ନ ସକଳ ଭୟ ଭୟହରା କୁର୍ବନ୍ତୁ ତେ ମଙ୍ଗଳ। ଓಂ ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣା। ଓଙ୍କାର ପ୍ରୌଢ଼ମୂଳ କ୍ରମପଦଜଠରଂ ଛନ୍ଦ ବିସ୍ତୀର୍ଣ୍ଣ ଶାଖା ଋତୁପତ୍ର ସାମ ପୁଷ୍ପ ଯଜୁରଧିକ ଫଳୈ ଅଥର୍ବ ଗନ୍ଧାୟା ସୁମିତଂ ଦ୍ୱିଜ ମଧୁପଗଣୈ ସେବ୍ୟମାନ ପ୍ରଭାତେ ମଧ୍ୟମ ସାୟ ତ୍ରିକାଳ ସୁଧୀର ମୃତ ନିଭଂ ପାତୁ।
କଲ୍ କରିଦେ, ତାକୁ କଲ୍ କରିଦେ ମାମା, ସେଟା କଲ୍ କରିଦେ। ହଁ, ଅଛି ମୋ ପାଖରେ।
ତୁମ ପତ୍ର ସବୁ ପଇସା ସିନା ବାହାରିଲେ, ତା ଭିତରେ ଯଦି ଗୋଳିକି ରହିଥିବ ତାହେଲେ ରହିବ। ଇଷ୍ଟପତି କଣ କରୁଛ? ତୁମର ଜୟଗୁରୁ ଦଙ୍ଗା ନେଇଛି।
ତମର ଅନୁକୂଳିଆ ନା? କାନ୍ଦୁଛନ୍ତି ସମସ୍ତେ, ଆଖିରୁ ପାଣି ଉଠୁଛି ସେଇଠି। ଅଧେ ପାନ ଅଧେ ଗଞ୍ଜେଇ ଛାଡ଼।
କକା ଆଜି ଧଳା ବସ୍ତ୍ର ନାକି ଚକୁଡ଼ି? କକାଙ୍କର ଆଜି ଧଳା ବସ୍ତ୍ର। ହାଁ, ତମେ କାନ୍ଦ। ହଁ, ଧର, ହଁ, ଧର ଧର, କହି ଧର, ଶାଢ଼ୀଟା ସମ୍ଭାଳ ଆଗେ। ଆରମ୍ଭ କର। ତାଙ୍କୁ ଦେଇଦିଅ। ହଁ। ହେଇନି।
ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରଣାମ ଲଭିବ ମାତା ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରଣାମ ଲଭିବ ମାତା ତୁଳସୀ ଦେବୀ। ବାବା ତୁଳସୀ ପ୍ରମୁଖ ବାହିର ସନ୍ଧ୍ୟାକାଳେ ସନ୍ଧ୍ୟା ଦେଇବ। ଓଦା ବସ୍ତ୍ର ପିନ୍ଧି କପାଟ ସେବିଲେ, ଓଦା ବସ୍ତ୍ର ପିନ୍ଧି କପାଟ ସେବିଲେ।
ଲାଷ୍ଟକୁ ଦେଇଥାନ୍ତା।
ବାସନ ଧୂପ ଆଣିଥିବି, ମୋତେ ସେ ବାସନ।
ରାତି ସାରା ତାକୁ ଶୁଣିଥାନ୍ତା ବସିକି ଏତେବେଳେ।
ବନସ୍ପତି ରସଭୂତಂ ଗନ୍ଧାଳିଆ ସୁମନୋହର ଆଗ୍ରେୟ ସର୍ବଦେବାନାଂ ଧୂପୟଂ ପ୍ରତିପୂଜା। ସେ ମୂଳ ରଖିଛି ଆସ ସେ କଦଳୀ ପାଖ। ଅନୁପଦସି ଅନୁପଦେତ୍ୱା ତେଜସି ତେଜସତ୍ୱା ସମ୍ପଦସି।